ଭଲ କରି ରହିବ।
ଛୁଆ କାନ୍ଦିବ, ଆପଣ କାନ୍ଦୁଛନ୍ତି, ଛୁଆ କାନ୍ଦିବ।
ମା ଓ ଆଈକୁ ହତ୍ୟା କରିବା ଅଭିଯୋଗରେ ବାପା ଓ ଜେଜେମାଙ୍କୁ ଜେଲ୍ ପଠାଯାଇଛି। ଘରେ ଆଉ କେହି ନାହାନ୍ତି। 14 ମାସର ଶିଶୁ କେଉଁଠି ରହିବ, ସେଥିପାଇଁ କାନ୍ଦ କଟାରେ ଫାଟି ପଡୁଛି ଥାନା ପରିବେଶ। କୁହାଯାଏ, ଗୋଟେ ଶିଶୁ ଛୋଟରୁ ବଡ଼ ହେବା ସହିତ ସବୁକିଛି ପରିବାରଠାରୁ ଶିଖିଥାଏ। ଶିଶୁଟିଏ ପରିବାର ମଧ୍ୟରେ ରହି ସମାଜରେ ଆଗକୁ ବଢ଼ିଥାଏ। କିନ୍ତୁ ଏଠି ଶିଶୁଟିଏ କାହା ପାଖରେ ରହି ବଡ଼ ହେବ, ତାହା ସମସ୍ତଙ୍କ ମନରେ ପ୍ରଶ୍ନ। ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ଥାନା ଅନ୍ତର୍ଗତ ନୂଆଗାଁ ପାତ୍ର ସାହିରେ ଏକ ଡବଲ ମର୍ଡର ହୋଇଥିଲା। ଏହି ଘଟଣାରେ ଜଣେ ବ୍ୟକ୍ତି ନିଜ ସ୍ତ୍ରୀ ଓ ଶାଶୁଙ୍କୁ ହତ୍ୟା କରିଥିଲେ। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ହତ୍ୟାକାଣ୍ଡରେ ସହଯୋଗ କରିଥିବା ଅଭିଯୋଗରେ ବ୍ୟକ୍ତି ଜଣଙ୍କର ମାଙ୍କୁ ମଧ୍ୟ ଗିରଫ କରିଛି, ଯାହାକୁ ବିରୋଧ କରି ଶିଶୁଟିର ଜେଜେମା ଭୋ ଭୋ ହୋଇ କାନ୍ଦୁଥିବାର ଦୃଶ୍ୟ ଥାନା ପରିସରରେ ଦେଖିବାକୁ ମିଳିଛି। ଘରେ ଆଉ କେହି ନଥିବାରୁ ଶିଶୁଟିକି ତାର ସମ୍ପର୍କୀୟ ମାଉସୀଙ୍କ ଘରେ ଛଡ଼ାଯାଇଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।